ରାତି 3ଟାରେ ଆଇସିୟୁରେ ନିଆଁ। 11ଟି ପରିବାରର ଜୀବନ ଅନ୍ଧକାର। କଟକ ଏସ୍ସିବି ମେଡିକାଲର ଟ୍ରମା ଆଇସିୟୁରେ ଭୟାବହ ଅଗ୍ନିକାଣ୍ଡ। ଜୀବନ ପାଇଁ ଲଢ଼ୁଥିବା ରୋଗୀମାନେ ଧୂଆଁ ମଧ୍ୟରେ ଫସିଗଲେ। 11 ଜଣଙ୍କ ମୃତ୍ୟୁ ପରେ ଏବେ ସବୁଠି ଶୋକର ଛାୟା। ହସ୍ପିଟାଲ ମାନେ ଯେଉଁଠି ଜୀବନ ବଞ୍ଚେ, ସେଠି ଯଦି ହଠାତ୍ ମୃତ୍ୟୁ ଆସି ପହଞ୍ଚିଯାଏ, ତାହାହେଲେ ସେଇ ପରିବାର ପାଇଁ ଦୁଃଖ କେତେ ଗଭୀର ହେବ। ସୋମବାର ପାହାନ୍ତିଆ ସମୟ, ଘଣ୍ଟାର ଘଣ୍ଟା ପ୍ରାୟ 3ଟା ଛୁଇଁଥିଲା। ଘରେ ସମସ୍ତେ ଶୋଇଥିବା ସମୟରେ କିନ୍ତୁ କଟକ ଏସ୍ସିବି ମେଡିକାଲର ଟ୍ରମା କେୟାର ଆଇସିୟୁ ଭିତରେ ସେହି ସମୟରେ ଚାଲୁଥିଲା ଜୀବନ ଓ ମୃତ୍ୟୁର ଲଢ଼େଇ। ଲାଇଫ୍ ସପୋର୍ଟ ସିଷ୍ଟମରେ ଥିଲେ ଅନେକ ଗୁରୁତର ରୋଗୀ। ପରିବାର ଲୋକମାନେ ବାହାରେ ବସି ଆଶା କରୁଥିଲେ ସକାଳେ ବୋଧେ ଡାକ୍ତର ଭଲ ଖବର ଦେବେ। କିନ୍ତୁ ହଠାତ୍ ସେଇ ଆଶା ଉପରେ ଢାଙ୍କି ହୋଇଗଲା ଗାଢ଼ ଅନ୍ଧକାରର କଳା ବାଦଲ। ଟ୍ରମା କେୟାର ୟୁନିଟ୍ର ପ୍ରଥମ ମହଲାରେ ଘଟିଲା ଅଗ୍ନିକାଣ୍ଡ। ମୁହୂର୍ତ୍ତ ମଧ୍ୟରେ ଆଇସିୟୁ ୱାର୍ଡ ଧୂଆଁରେ ଭରିଗଲା। ଯେଉଁ ରୋଗୀମାନେ ଆଗରୁ ଜୀବନ ପାଇଁ ଯୁଦ୍ଧ କରୁଥିଲେ, ସେମାନେ ହଠାତ୍ ଧୂଆଁ ଆଉ ନିଆଁ ମଧ୍ୟରେ ଫସିଗଲେ। ହସ୍ପିଟାଲ କର୍ମଚାରୀମାନେ ଦୌଡ଼ି ଆସିଲେ, ନିଜ ଜୀବନକୁ ବାଜିରେ ଲଗାଇ ରୋଗୀମାନଙ୍କୁ ବାହାର କରିବାକୁ ଆରମ୍ଭ କଲେ। ଦୃଶ୍ୟ ସତରେ ଭୟଙ୍କର ଥିଲା। ଗୋଟିଏ ପଟେ ଧୂଆଁ, ଅନ୍ୟପଟେ ଅସହାୟ ରୋଗୀ। କାହାକୁ ଷ୍ଟ୍ରେଚରରେ ଆଉ କାହାକୁ ଅକ୍ସିଜେନ୍ ସିଲିଣ୍ଡର ସହିତ ବାହାରକୁ ନେଇଯାଉଥିଲେ। ଏହି ଉଦ୍ଧାର ଅଭିଯାନରେ ଅନେକଙ୍କୁ ବଞ୍ଚାଯାଇ ପାରିଥିଲା, କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ସମସ୍ତଙ୍କୁ ବଞ୍ଚାଇବା ସତେ ଯେମିତି ସମ୍ଭବ ହୋଇପାରିନଥିଲା। ସରକାରୀ ସୂଚନା ଅନୁସାରେ ଏହି ଅଗ୍ନିକାଣ୍ଡରେ ମୋଟ 11 ଜଣ ରୋଗୀଙ୍କ ମୃତ୍ୟୁ ହୋଇଛି। ଘଟଣା ସମୟରେ 7 ଜଣଙ୍କ ଜୀବନ ଯାଇଥିଲା। ଅନ୍ୟତ୍ର ସିଫ୍ଟ ହେବା ପରେ ଅନ୍ୟ ରୋଗୀ ଜୀବନ ହାରିଥିଲେ। ଏଥିସହ 13 ଜଣ ଗୁରୁତର ଆହତ ଅଛନ୍ତି ଏବଂ କିଛି ହସ୍ପିଟାଲ କର୍ମଚାରୀ ମଧ୍ୟ ଆହତ ହୋଇଥିବା ଖବର ରହିଛି। ଘଟଣା ସମୟରେ ଟ୍ରମା ଆଇସିୟୁ ଓ ପ୍ରଥମ ମହଲାର ୱାର୍ଡରେ ମୋଟ 23 ଜଣ ରୋଗୀ ଚିକିତ୍ସା ହେଉଥିଲେ। ଅଗ୍ନିକାଣ୍ଡ ଖବର ମିଳିବା ସହିତ ଦମକଳ ବିଭାଗର 3ଟି ଗାଡ଼ି ଘଟଣାସ୍ଥଳକୁ ପହଞ୍ଚିଥିଲା। କିଛି ଘଣ୍ଟାର ଚେଷ୍ଟା ପରେ ଅଗ୍ନିକୁ ନିୟନ୍ତ୍ରଣ କରାଯାଇଥିଲା। ଏହି ଘଟଣା ପରେ ସମଗ୍ର ରାଜ୍ୟରେ ଆଲୋଚନା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଘଟଣାସ୍ଥଳକୁ ପହଞ୍ଚି ପରିସ୍ଥିତିର ସମୀକ୍ଷା କରିଛନ୍ତି। ସେ ପୀଡ଼ିତ ପରିବାରଙ୍କୁ ମିଶି ସାନ୍ତ୍ୱନା ଜଣାଇଥିଲେ ଏବଂ ପ୍ରତ୍ୟେକ ମୃତକଙ୍କ ପରିବାର ପାଇଁ 25 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଘଟଣାକୁ ନେଇ ସରକାର ଏକ ଉଚ୍ଚସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି। ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂଙ୍କ ଅଧ୍ୟକ୍ଷତାରେ 6 ଜଣିଆ ଟିମ୍ କେଉଁ କାରଣରୁ ଏତେ ବଡ଼ ଦୁର୍ଭାଗ୍ୟଜନକ ଅଗ୍ନିକାଣ୍ଡ ଘଟିଲା ତାହାର ଅନୁସନ୍ଧାନ କରିବ। ଏହି କମିଟି ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ପରିଦର୍ଶନ କରି ଆଜି ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପ୍ରାଥମିକ ତଦନ୍ତରେ ଏହା ଆଶଙ୍କା ହେଉଛି ଯେ ଏୟାର କଣ୍ଡିସନିଂ ସିଷ୍ଟମ କିମ୍ବା ସର୍ଟ ସର୍କିଟ୍ ହେତୁ ଏହି ନିଆଁ ଲାଗିଥାଇପାରେ। ସେପଟେ ଏଭଳି ଅଘଟଣ ପଛରେ ଯଦି କାହାର ତ୍ରୁଟି ଜଣାପଡ଼େ, ତେବେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।